ଆଠଗଡ଼ ବ୍ଲକ କୁଲାଇଲ ଅସ୍ଥି ଚିକିତ୍ସକ ପ୍ରତାପରୁଦ୍ର ବେଉରାଙ୍କ 80ତମ ଜନ୍ମଦିନ ପାଳନ ହୋଇଯାଇଛି ଅନନ୍ତ ବେଉରା ଦଳାଇ ଚିକିତ୍ସାଳୟ ମଧ୍ୟରେ। ପ୍ରତାପରୁଦ୍ର ବେଉରା ଜୟନ୍ତୀ କମିଟି ତରଫରୁ ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଜୟନ୍ତୀ କମିଟିର ସଭାପତି, ଲୋକସେବା ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ମୁଦ୍ରାକର ଓ ପ୍ରକାଶକ ନିରଞ୍ଜନ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ବିଜେଡି ନେତା ଭାଗୀରଥୀ କର, ବିଜେପି ନେତା ରାମନାରାୟଣ ମହାନ୍ତି, ସମାଜସେବୀ ରାଜକିଶୋର ଖଟୁଆ ପ୍ରମୁଖ ଯୋଗଦେଇ ଅସ୍ଥି ଚିକିତ୍ସକ ସମାଜସେବୀ ପ୍ରତାପରୁଦ୍ର ବେଉରାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିବାକୁ ସବୁ ଅତିଥି ଦାବିକୁ ଜୋରଦାର କରିଥିଲେ। ସଭାରେ ମଞ୍ଚ ପରିଚାଳନା କରିଥିଲେ ସୁରେଶ ପ୍ରଧାନ। ଏହି ଅବସରରେ ଅନନ୍ତ ବେଉରା ଅସ୍ଥି ଚିକିତ୍ସକ କେନ୍ଦ୍ରର ସମସ୍ତ କେନ୍ଦ୍ରର କର୍ମଚାରୀମାନେ ଅସ୍ଥି ଚିକିତ୍ସକ ପ୍ରତାପରୁଦ୍ର ବେଉରାଙ୍କୁ ଜନ୍ମଦିନରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। କର୍ମଚାରୀ ସଂଘ ତରଫରୁ ମାନସ ମହାନ୍ତି ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ଶ୍ୱେତକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।